ଫାଇନାଲି କିଏ ଜଣେ କମ୍ପ୍ଲେନ୍ କରିଦେଇଥିଲେ, ଭ୍ୟାନ୍ ପଳେଇ ଆସିଥିଲେ। କିନ୍ତୁ ଅନୁସୂରି ଭାଇ, thank you, thank you. ମଉସାଙ୍କୁ ଟିକେ ହେଲ୍ପ କଲ। ମଉସାଙ୍କର ସବୁ ଆଳୁ ଏଇଠି ଗଳି ପଡ଼ିଥିଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଆମ ପୋଡ଼ୁ ଭାଇ ପାଖରୁ। ସାର୍, ଗାଡ଼ିରେ ବସି କେମିତି ଲାଗୁଛି? ଅନୁଭବ ହେଉଛି? ଭଲ ଲାଗୁନି? ଗାଡ଼ିରେ ଖରାପ ଲାଗୁଛି?
Hi Google, YouTube.
ହଁ, ହାଇ ଗୁଗଲ, ୟୁଟ୍ୟୁବ୍। କାହିଁ ୟୁଟ୍ୟୁବ୍ ତ ଦଉନି ଏରେ, ୟୁଟ୍ୟୁବ୍ ତ ଦଉନି। ୟୁଟ୍ୟୁବ୍ ସେ ଦବନି। ଯା ଯା ଗଲା, ତୁ କହିଲୁ, ସେ ୟୁଟ୍ୟୁବ୍ ଆଉ ଦବନି। ତ ଆଜି ଆମେ ଯାଉଛୁ ଗୋଟେ ନ୍ୟୁ ଘୋଷ୍ଟ ବ୍ଲଗ୍ ସୁଟ୍ରେ। ତ ସେଥିପାଇଁ ଆମେ କିଏ କିଏ ଯିବୁ ନା ମୁଁ, ରାଜ ଭାଇ, ପ୍ରେମ ଭାଇ, ସୂର୍ଯ୍ୟକାନ୍ତ ଭାଇ। ତ ଚାଲନ୍ତୁ, ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ପୋଡ଼ା ଭାଇ ସହ ନା କ'ଣ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମହାପ୍ରଭୁ। ଏ ତୁ କଣ ସିନ୍ଦୁର ମାରିଛୁ? ସିନ୍ଦୁର।
କାଳୀ ମାଙ୍କ ସିନ୍ଦୁର।
କାଳୀ ମାଙ୍କ ସିନ୍ଦୁର। ଯାଇଥିଲେ କି ମନ୍ଦିର ଆଜି?
ଦେଇ କାଲି ଭୋଗ ଆଣିକି ଯାଇଥିଲେ ତ।
ହଁ। ତ ପ୍ରେମ ଭାଇ ଆମର ଏବେ ଏପର୍ଯ୍ୟନ୍ତ ଆସିନାହାନ୍ତି, କାହିଁକିନା ପ୍ରେମ ଭାଇଙ୍କର ସବୁବେଳେ ଲେଟ୍। ସୂର୍ଯ୍ୟ ଭାଇ, thank you, thank you. ମଉସାଙ୍କୁ ଟିକେ ହେଲ୍ପ କଲ। ମଉସାଙ୍କର ସବୁ ଆଳୁ ଏଇଠି ଗଳି ପଡ଼ିଥିଲା। କ'ଣ ହେଲା? ହଁ, ତା ଆଳୁ ଗଳି ପଡ଼ିଥିଲା, ଭାଇ ଟିକେ ହେଲ୍ପ କଲେ। ଗାଡ଼ିଟାକୁ ଟିକେ ଏଇଠି ବାଟରେ ରଖିଲେ। ତ ଆମେ ଘୋଷ୍ଟ ବ୍ଲଗକୁ ବାହାରିନୁ ଗାଇସ୍, ତେବେ ବାହାରିବୁ, ଟାଇମ୍ ହେଇନି। ତ ସେଇଥିପାଇଁ ଆମେ ଟିକେ ଏଇଠି ଦୋକାନ ପାଖରେ ଟିକେ ରେଷ୍ଟ କରୁଛୁ। ଆଉ ତାର ଭିତରେ ମଉସାଙ୍କର ଗଳି ପଇଲା ରୋଡ଼ ସାଇଡ଼୍ରେ ଆଳୁ। କହୁଛ?
ନାଇଁ, ଆଉ କିଛି ନାହିଁ। ଆଳୁଟା ଭଲ ଥିବ ଫାଟି। ହଉ ଭାଇ।
ରହିଲୁ, ଆପଣ ଟିକେ ଦେଖିକି ଯାଆନ୍ତୁ। ଫାଇନାଲି କିଏ ଜଣେ କମ୍ପ୍ଲେନ୍ କରିଦେଇଥିଲେ, ଭ୍ୟାନ୍ ପଳେଇ ଆସିଥିଲେ। କିନ୍ତୁ ଅନଫର୍ଚୁନେଟଲି ତ ଭାଇନା ପଳେଇଲେ, ଆମେ ତାକୁ ହେଲ୍ପ କରିଦେଇଛୁ। ଆଉ ଫାଇନାଲି ମୁଁ ଘୋଷ୍ଟ ବ୍ଲକରୁ ଆସି ପହଞ୍ଚିଗଲି କେଉଁଠି ନା ରାଜାଙ୍କ ଘରେ। ଆରେ କ'ଣ ନିଦ ହଉନି ନା କ'ଣ?
ଗାଡ଼ିରେ ବାଜିବନି ତ?
ଗାଡ଼ିରେ ବାଜିବନି? ହଁ, ଆଣିଲୁ, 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 ଦେଖିବା, ରହିଥା ମୁଁ ଟାଣେ। ଓ କ'ଣ ଦି ଜଣ ଲାଗି ଟାଣି ପାରୁନି? ଆଉ କ'ଣ ପାଞ୍ଚ ଜଣ, ପାଞ୍ଚଟା ଲୋକ ଡାକିବା କି?
ମୋବାଇଲ ବନ୍ଦ କରି ଟାଣ।
ନା, ମୋବାଇଲ ଖୋଲିକି ଟାଣି।
ନାଇଁ, ଟାଣ।
ହଁ, ଆରେ କ'ଣ ତୁ ରହୁନୁ, ପାଟି କାହିଁ କରୁଛୁ?
ପିଟିଦେଲି।
ଏଇ ପିଟିଦେଲି। ତ ଘୋଷ୍ଟ ବ୍ଲକରେ ଆସି ପହଞ୍ଚି ଯାଇଛି ମୁଁ କେଉଁଠି ନା ଘରେ। ତ ଘରେ ପହଞ୍ଚିକି ମୁଁ ଏବେ ବସିଥିଲି, ତ ଆପଣମାନଙ୍କୁ କହିଦେଲି କ'ଣ କ'ଣ କହୁଛି, କାହିଁକିନା ମୋତେ ବସ୍ରେ ଆସିବାକୁ ପଡ଼ିଲା, ଯେହେତୁ ମୋର ଗାଡ଼ି ନାହିଁ, ମୁଁ ହଇରାଣ ହେଉଛି। ତ ସେଥିପାଇଁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି, କାହିଁକିନା ମାଇଣ୍ଡଟା ଟିକେ ଅଫ୍ ହେଇଯାଉଛି ଗାଡ଼ି ପାଇଁ। ତ ସେଇଥିପାଇଁ ବହୁତ ଟିକେ ମନ ଦୁଃଖ ବି ରହୁଛି, କାହିଁକିନା ଗାଡ଼ିର ମୋର ଯେଉଁ ୱାରିଂର ଯେଉଁ କ'ଣ ଖରାପ ହେଇଛି ଭାଇ, ତା'ର ସେନ୍ସର କି ୱାରିଂ ସେଠି ଜାଣିପାରୁନାହାନ୍ତି। ଆଉ ଦିନରେ ଆହୁରି 5 ଦିନ ଖଣ୍ଡେ ଲାଗିବ ଟାଇମ୍। ତ ବହୁତ ଦିନ ବି ହେଇଗଲାଣି, ମାସେ ପ୍ଲସ୍ ହେଇଗଲାଣି ଗାଡ଼ି ଆଉ ଗ୍ୟାରେଜ ସୋରୁମ୍ରେ ରହିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ସୋରୁମ୍ ବାଲା। ମୁଁ କ'ଣ କହିବି କହିଲେ? ତ ମୁଁ ବି ଯାଇପାରୁନି, କାହିଁକିନା କାମ ଭିତରେ ପ୍ରେସର୍ ଭିତରେ ରହୁଛି। ତ ସେ ତାଙ୍କର କ'ଣ ଚଲେଇଛନ୍ତି। ଆଉ ତ ଏଇ ଦିନେ 4-5 ଦିନ ଭିତରେ ମୋତେ ଗାଡ଼ି ଦେବେ କହିଛନ୍ତି। ତ ସେଠି କ'ଣ ହେଇଥିଲା, ପୁରୀ welcome to Puri ପାଖରେ କ'ଣ ହେଇଥିଲା, ଆମେ ଯାଇଥିଲୁ ପିପିଲି ସୁଟ୍ରେ। ତ ଯେତେବେଳେ ପିପିଲି ସୁଟ୍ରେ ଯାଇଥିଲୁ, ଆପଣମାନଙ୍କୁ କହୁଥିଲି, ତ ଆମେ କ'ଣ କରୁଥିଲୁ, ହଠାତ୍ ସେଇ ଦୋକାନ ପାଖରେ ଆମେ ଠିଆ ହେଇଥିଲୁ, କଫି ପିଉଥିଲୁ। ପ୍ରେମ ଭାଇଙ୍କ ପାଖରେ ମୋ ଫୋନ୍ଟା ଚାର୍ଜ ବସିଥିଲା, ତାଙ୍କ ପାୱାର ବ୍ୟାଙ୍କରେ ବସିଥିଲା ଯେତେବେଳେ, ସେତେବେଳେ ଭୁସ୍କିନା ସେ ଭାଇ ଆସୁଥିଲେ, ଭଡ଼ ଭଡ଼ କିନ୍ତୁ ତାଙ୍କ ଆଳୁ ବେଗ୍ ଗଳି ପଡ଼ିଲା। ଟୋଟାଲି ସେ ରୋଡ଼ ସାରା ଆଳୁ ହେଇଗଲା। ଆଉ ସେଇ ପଡ଼ିଗଲେ, ସେ ଆଳୁ ମିଶା ଗାଡ଼ି ସାଇକେଲ ଖସିଗଲା, ପଡ଼ିଗଲେ। ଆଉ ତାଙ୍କ ଗୋଡ଼ ହାତ ବି ଟିକେ ନାକୁ ଖଣ୍ଡିଆ ହେଇଥିଲା। ସେଇଠୁ ଆମେ ସେଇଠୁ ଦୌଡ଼ା ଦୌଡ଼ି ହେଇ ପଳେଇଲୁ। ସେଇଠୁ ପୁରା ସେ ରୋଡ଼ ଜାମ୍ ହେଇଗଲା, ଗାଡ଼ି ସବୁ ଠିଆ କରିଦେଲେ ଭାଇମାନେ। ତ ସେତେବେଳେ ତାଙ୍କୁ ଉଠା ଉଠି କଲୁ। ସେଠୁ ସୂର୍ଯ୍ୟ ତାଙ୍କ ଲାଗିଲେ। ମୁଁ ସେଠୁ ଫୋନ୍ଟା ଆଣିଲି। ମୁଁ କହିଲି, ଯେହେତୁ ଆପଣମାନେ ଆମ ଫ୍ୟାମିଲି, ଆପଣମାନଙ୍କୁ ବି ସବୁ ଜିନିଷଟା ଦେଖେଇବା ଦରକାର। ତ ସେଥିପାଇଁ ମୁଁ ସେଠୁ ଭିଡ଼ିଓଟା ସେଠି ଆଉ କରିପାରିନଥିଲି, ତ ଏବେ କଲି। ତ ସେଇଠୁ ତାପରେ କିଛି ସମୟ ପରେ ସେଇଠୁ ଯେହେତୁ ସେଇଠି ପେଟ୍ରୋଲିଂ ହୁଏ, ସେଇଠି ଥାନାବାଲା ମାନେ ଠିଆ ହୁଅନ୍ତି, ପୋଲିସ ବାଲା ମାନେ ଠିଆ ହୁଅନ୍ତି, ତ ସେଥିପାଇଁ ଭ୍ୟାନ୍ ବି ପଳେଇ ଆସିଥିଲା, କାହିଁକିନା ସେ ରୋଡ଼ଟା ଟିକେ ଜାମ୍ ହେଇଯାଇଥିଲା କିଛି ସମୟ ପାଇଁ। ତ ତାପରେ ଯାହା ହଉ ଭାଇଙ୍କୁ ଆମେ ହେଲ୍ପ କରିଦେଲୁ, ଆଉ ବହୁତ ସାରା ଭାଇମାନେ ବି ହେଲ୍ପ କରିଦେଲେ। ତ ଭାଇ ତାଙ୍କର ଶାନ୍ତିରେ ପଳେଇଲେ, ସାଇକେଲ ଚଲେଇକି ଯାଇପାରିଲେ। ସେଇଠୁ ଆଗରେ ସେଠି ମେଡ଼ିସିନ ଦୋକାନ ନାହିଁ, ସେଠି ମେଡ଼ିସିନ ଦୋକାନ ବହୁତ ଟିକେ ଦୂର, ସେ ଅଳ୍ପ ହାଲକା ଖଣ୍ଡିଆ ହେଇଛି, ସେ ତାଙ୍କ ମେଡ଼ିସିନ ମାରିଦେଲେ ରେଡ଼ି ହେଇଯିବ। କିନ୍ତୁ ଆମେ ଯେଉଁ ଲୋକେସନକୁ ଯାଇଥିଲୁ ଗାଇସ୍, ସେଠି ଯେଉଁ ଭଳିଆ ସିନ୍ ହେଇଛି ଆମ ସହ, ମାନେ ମୁଁ କହିବି ମୋ ଛାତି ସେଠି ମାନେ ଏତେ ଜୋର ଦବି ଯାଇଥିଲା, କାହିଁକିନା ଆମର ଯେଉଁ ମଣ୍ଡଳ ହେଇଥିଲା, କଟା ହେଇଥିଲା, ତ ସେ ଗାର ବାହାରକୁ ଆମକୁ ଯିବାକୁ ମନା କରାଯାଇଥିଲା। ତ ଆମେ ସେ ଗାର ଭିତରକୁ ରେ ଅଛୁ, ଗାର ଭିତରୁ ବାହାରକୁ ଯାଇପାରୁନୁ। ଭାଇ, ଚାରିପଟ ଯାକ ଆମକୁ ଘେରିଗଲା ଭାଇ, ସବୁ ପଟେ ମୁଁ ଦେଖିଛି, ସବୁ ପଟେ ଏମିତି ଦେଖିଛି। ଆଉ ଏଇ ଟାଇପ୍ର କିଏ କୁଆ ଡାଇରେକ୍ଟ ଆମ ମୁଣ୍ଡ ଉପରେ ଉଡ଼ିଲା। ଆରେ ଆରେ, କ'ଣ ଇଏ? ତାମାନେ ଗାଇଜ୍ ଦେଖୁଥିବେ, ମୁଁ ସେଇ କଥା କହିଲା ବେଳକୁ ଏ କୁଆ ଏଠି ବି ମୋ ମୁଣ୍ଡ ଉପରେ ମାନେ ବୁଲୁଛନ୍ତି। ମାନେ ମୁଁ ଜାଣିପାରୁନି କ'ଣ ହେଉଛି, କ'ଣ ହେଉଛି ମୁଁ ଜାଣିପାରୁନି। ତ ଆପଣମାନେ ଏଇଠୁ ଜାଣିପାରୁଥିବେ, କାହିଁକିନା ସେ ଜାଗାରେ ମୁଁ ଭାବିଥିଲି ଆଜି ଆମର ଶେଷ, ବାହାରୁ ଯାଇକି ବଞ୍ଚିକି ଆଇଛୁ, କିନ୍ତୁ ଏଠି ଆମର ଶେଷ ହେଇଯିବ। ମାନେ ମୁଁ ଏତେ ଡରି ଯାଇଥିଲି, କିନ୍ତୁ ଅନଫର୍ଚୁନେଟଲି ଆପଣମାନଙ୍କ ଭଲ ପାଇବା ଯୋଗୁରୁ ଆମେ ଫେରିଛୁ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁରୁ, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ସେ ବ୍ଲଗ୍କୁ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ରାଜକୁମାର ବ୍ଲଗ୍ରେ ଚ୍ୟାନେଲରେ ଆସିଛି। ଆମ ଭିଡ଼ିଓ ଦେଖିଦେଇଥିବେ, ଘୋଷ୍ଟ ଭିଡ଼ିଓ, ତ ସେଇ ଭିଡ଼ିଓରେ ମୋର ମୋତେ ଦେଖିଥିବେ। ତ ସେତିକି ବେଳର ସିନ୍ ମନେ ପଡ଼ିଗଲା ବେଳକୁ ମାନେ ପୁରା ଟେନସନ୍ ମୁଁ ହେଇଯାଉଛି। ଗୋଟେ କଥା ଛାଡ଼ି ଦେଇଥିଲି, ସେଠି ଆସିବାକୁ ଆମକୁ ଛାଡ଼ୁନଥିଲା, ତ ବହୁତ କଷ୍ଟରେ ସେ ଜାଗାରୁ ଆସିଛୁ। ତ ଗାଇଜ୍, ବହୁତ କଷ୍ଟ ହେଇଛି, ବହୁତ ପରିଶ୍ରମ ହେଇଛି ଆଉ ବହୁତ ମେହନତ ବି ଆମେ କରୁଛୁ। ତ ଆପଣମାନଙ୍କର ପ୍ଲିଜ୍ ଗୋଟେ ଲେଖା ସପୋର୍ଟ ଆମକୁ ନିହାତି ଦରକାର। ତ ଆପଣମାନେ ପ୍ଲିଜ୍ ଗୋଟେ ଗୋଟେ ତ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କହିବେ ଆପଣମାନେ, ତ ମୋ ସାଙ୍ଗରେ ଯେଉଁଠି ଯାହା ବି ଇନସିଡେଣ୍ଟ ହେଉଛି, ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଆପଣଙ୍କ ଆଗରେ ବି କହିବି ଆସିକି। ତ ରହୁଛି, ବାଏ, ଜୟ ଜଗନ୍ନାଥ।